ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷ ନିତାନ୍ତ ଆବଶ୍ୟକ। ଏନେଇ ସରକାର ପ୍ରତ୍ୟେକ ବର୍ଷର ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରିଥାନ୍ତି। ଏହି କ୍ରମରେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ବାସୁଦେବପୁର ଅମୃତ ସରୋବର ଗିରି ଗୋବର୍ଦ୍ଧନ ଗୋଶାଳା ପଡ଼ିଆରେ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନା ରାଣୀ ନାୟକ ଯୋଗଦେଇ ପଡ଼ିଆରେ ଗଛ ଲଗାଇବା ସହ ପ୍ରତ୍ୟେକ ନାଗରିକଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ Block Assistant Chief Engineer Amit Kumar Murmu, APO Soumyakanta Das, Tata Steel ଫାଉଣ୍ଡେସନର କର୍ତ୍ତୃପକ୍ଷ ପ୍ରମୋଦ ପାତ୍ର, ବାଘା ଜନିତ ସମୃଦ୍ଧି ପରିଷଦର ସଭାପତି ଅରବିନ୍ଦ ବେହେରା, ଜେଇ ପ୍ରେମାନନ୍ଦ ଚୈନୀ, ଅରୁଣ ଜେନା, ସମାଜସେବୀ ଅନନ୍ତ କୁମାର ରାଉଳ, ସୁନୀଲ କୁମାର ପିଳା, ସୁଧାଂଶୁ ପଞ୍ଜା, ଶ୍ରୀକାନ୍ତ ନାଥ, ମନ୍ମଥ ନାୟକ, ଅର୍ଦ୍ଧେନ୍ଦୁ ବାରିକ, ସୁଶାନ୍ତ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, କମଳାକାନ୍ତ ବାରିକ, ଗୋପାଳ ଘୋରା ପ୍ରମୁଖ ଉପସ୍ଥିତ ଥିଲେ। ଦେଉଳା ସରପଞ୍ଚ ସରୋଜ ପିଳା, ଏଡିଇଓ ଗଦାଧର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।